ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କୁ ଗତକାଲି ମଧ୍ୟ ଅପଡେଟ୍ ଦେଇଥିଲି, ଆଜି ସକାଳେ ମଧ୍ୟ ଅପଡେଟ୍ ଦେଇଥିଲି। ଯେମିତିକି FM ଅଟୋନମସରେ ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସିପାଲ ବର୍ତ୍ତମାନ ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ କି ଆମ ହାତରେ କିଛି ନାହିଁ, ଯାହା ବି କିଛି ଡିସିସନ୍ ନେବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣମାନଙ୍କର ଯେଉଁ ଦାବି ଅଛି ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ, ସେ ସମ୍ବନ୍ଧରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ କେବଳ ଡିସିସନ୍ ନେଇପାରିବ। ତେଣୁ ବାରମ୍ବାର ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା ବି ମଧ୍ୟ କରୁଛନ୍ତି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଓଟିଭିର ସାମ୍ବାଦିକମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ସେଠି। ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ମଧ୍ୟ ସେମାନେ ନ୍ୟୁଜ୍ରେ କଭର କରିବା ପାଇଁ ଚେଷ୍ଟା କରିଛନ୍ତି। FM autonomous କଲେଜର ଯେଉଁ ଛାତ୍ରଛାତ୍ରୀମାନଙ୍କର ଧାରଣା ପ୍ରଦର୍ଶନ ଏବେ ବି ଜାରି ରହିଛି, ତାହା ଓଡ଼ିଶାରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କର ସେମାନଙ୍କ ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ ଆଜି ଆହୁରି ମଧ୍ୟ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବି ନେଇ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଆଜି ରାୟଗଡ଼ା ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବି ନେଇ ଆଜି ସେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଅଟୋନମସ୍ କଲେଜର ଗେଟ୍କୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ବିକ୍ଷୋଭ ପ୍ରଦର୍ଶନ, ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେଇଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ଅଲମୋଷ୍ଟ ଅଟୋନମସ୍ କଲେଜର ଫିଫ୍ଥ ସେମିଷ୍ଟରର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ରାୟଗଡ଼ା ଅଟୋନମସ୍ କଲେଜରୁ ଜଣେ ଛାତ୍ର ନେତା ଶ୍ରବଣ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବର୍ତ୍ତମାନ ଶ୍ରବଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ଶ୍ରବଣ, ଆଜି କଲେଜରେ ଯେଉଁ ଆପଣମାନେ ଧାରଣା ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି ଆପଣମାନଙ୍କର?
ଆଜ୍ଞା ସାର୍, ଆମର ଦାବି ରହିଛି, ଆମ ଡିମାଣ୍ଡ ରହିଛି, ଯୋଉଟା କି 6 ମାସ ପରେ ଏକ୍ଜାମ ହବା କଥା ଫିଫ୍ଥ ସେମିଷ୍ଟାର, ୟୁଜିର ଯୋଉ ସେମିଷ୍ଟାର ବି ହଉ, ତ ହେଇପାରୁନାହିଁ ଠିକରେ। ଅଧା ଅନଲାଇନ ରେ ହେଇଛି, ଅଧା ଅଫଲାଇନ ରେ ହେଇଛି। ସେଥିପାଇଁ ଆମ ଡିମାଣ୍ଡ ଏକ୍ଜାମ ଟା ଅନଲାଇନ ରେ ହଉ।
ଆଚ୍ଛା, ଆପଣମାନେ କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ଧାରଣା ପ୍ରଦର୍ଶନରେ ଯୋଗ ଦେଇଛନ୍ତି?
ଆପଣ ତ ଦେଖିପାରୁଥିବେ ଆମ ଭିଡିଓରେ, ଯାହାହେଲେ ମଧ୍ୟ ଆମେ ପାଖାପାଖି ଆମ କଲେଜର ସମସ୍ତ ପିଲା ଉପସ୍ଥିତ ଅଛନ୍ତି।
ଆଚ୍ଛା, ଦାବିପତ୍ର ଆପଣଙ୍କର ପ୍ରିନ୍ସିପାଲଙ୍କୁ ଦେଇସାରିଛନ୍ତି?
ହଁ, ଆମେ ଦେଇସାରିଛୁ। ଆମ ପ୍ରିନ୍ସିପାଲ ମ୍ୟାଡାମ ଆମକୁ ବି ସପୋର୍ଟ କରୁଛନ୍ତି। ତାଙ୍କେ କହିଛନ୍ତି, ଦେଖ, ତମ ଡିମାଣ୍ଡ ଆମେ ଚାହୁଁଛୁ ସେଟା ବି ଫୁଲଫିଲ ହଉ। ଆମେ ଆପଣମାନଙ୍କ ଡିମାଣ୍ଡ, ତମମାନଙ୍କ ଡିମାଣ୍ଡ ଆମେ ହାୟର ଏଜୁକେସନକୁ ଏଇଟା ସବୁ ହସ୍ତାନ୍ତର କରିବୁ। ତାଙ୍କେ ନିଶ୍ଚୟ ପଦକ୍ଷେପ ନେବେ। ତମ ପାଇଁ ତ ଆମେ ବି ଦୁଃଖିତ, ଯୋଉ ଜିନିଷଟା ହବା କଥା ନାହିଁ ସେ ଜିନିଷଟା ହଉଛି ବୋଲି ତାଙ୍କେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା ଶ୍ରବଣ, ଯାହା ହଉ ଏଇଭଳି ଯେଉଁ ଇନଫର୍ମେସନଟା ଦେଇଛନ୍ତି। ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଅଛି ବା ୟୁନିଭର୍ସିଟି ଅଛି, ସବୁଆଡ଼େ ଦେଖିବାକୁ ମିଳିଛି ଯେ କି ଯେଉଁମାନେ ପ୍ରିନ୍ସିପାଲ ହୁଅନ୍ତୁ ବା ଭିସି ମାନେ ହୁଅନ୍ତୁ, ପିଲାମାନଙ୍କୁ ସପୋର୍ଟ କରୁନାହାନ୍ତି। କିନ୍ତୁ ଆପଣ ଯେଉଁ ଇନଫର୍ମେସନ ଦେଲେ ଯେ କି ଆପଣଙ୍କର ରାୟଗଡ଼ା ଅଟୋନମସ୍ କଲେଜରେ ଯେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣମାନଙ୍କୁ ସପୋର୍ଟ କରିଛନ୍ତି, ବହୁତ ଭଲ କଥା। ଆଚ୍ଛା, ଅଲ୍ ଓଡ଼ିଶାରେ ବର୍ତ୍ତମାନ ଷ୍ଟ୍ରାଇକ୍ ଜାରି ରହିଛି, ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆଉ କ'ଣ କହିବା ପାଇଁ ଚାହିଁବେ ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କୁ?
ମୁଁ ଏଇଟା କହିବାକୁ ଚାହୁଁଛି କି ଅଲ ଓଡ଼ିଶା ଷ୍ଟୁଡେଣ୍ଟ ମାନଙ୍କୁ ସମସ୍ତେ ଆମେ ଏଇ ଧାରଣାଟା ବଜେଇ ରଖିବା। ଯୋଉ ଯାଇ ଆମର ଅନଲାଇନ ଆମ ଡିମାଣ୍ଡ ପୂରଣ ହେଇନାହିଁ, ସେ ଯାଏ ଆମେ ଆମ ଧାରଣାଟା ବଜେଇ ରଖିବା ବୋଲି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବାକୁ ଚାହୁଁଛି ଆମ ଷ୍ଟୁଡେଣ୍ଟ ମାନଙ୍କୁ।
ଓକେ, thank you ଶ୍ରବଣ, ତୁମର ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ thank you.
Thank you, sir,
ତାପରେ କଲେଜର ପ୍ରିନ୍ସିପାଲ ଏବଂ ପୋଲିସ ମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଗେଟ୍ ଖୋଲିବା ପାଇଁ ରାଜି ହୋଇଥିଲେ। ଆପଣମାନେ ଦେଖିପାରୁଥିବେ, ତାର ଭିଜୁଆଲ ମଧ୍ୟ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଯାହାକି ଜଣେ ଛାତ୍ର ବର୍ତ୍ତମାନ ଗେଟ୍ ଖୋଲୁଛନ୍ତି। ଅପରପକ୍ଷରେ ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ ଏଇ ଗେଟ୍ ମଧ୍ୟ ଦେଇକି ଭିତରକୁ ପ୍ରବେଶ କରୁଛନ୍ତି। ଅପରପକ୍ଷରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେମିତିକି ସେମାନେ ମଧ୍ୟ ଦାବିପତ୍ର ନେଇ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଅଫିସ ପାଖରେ ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ରହିଛି ଯେ କି ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେମିତିକି ସାରା ଓଡ଼ିଶାରେ କଲେଜ ମାନଙ୍କ ଠାରୁ ଆରମ୍ଭ କରି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଲେଭେଲ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ ରାଉରକେଲାର ଗାନ୍ଧୀ ମହାବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସବ୍ କଲେକ୍ଟରଙ୍କ ଅଫିସରେ ସେମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି, ଯାହାକି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏବଂ ଆମ ରାଜ୍ୟର CM ଏବଂ ଗଭର୍ଣ୍ଣର, ତାହା ସହିତ ହାୟର ଏଜୁକେସନ ମିନିଷ୍ଟରଙ୍କୁ ମଧ୍ୟ ତାଙ୍କର ଦାବିପତ୍ର ଦେଇଛନ୍ତି।
ଗାନ୍ଧୀ ମହାବିଦ୍ୟାଳୟ ରାଉରକେଲାର UG student, final year student। ଆମେ ବି ଆମ ତରଫରୁ ଗୋଟେ ଦେଇଛୁ, ଆପ୍ଲିକେସନ ଦେଇଛୁ ସବ୍ କଲେକ୍ଟର ଅଫିସରେ। କଲେକ୍ଟର ଅଫିସଟା ସୁନ୍ଦରଗଡ଼ରେ ଅଛି, ତ ସେଇଠି ପହଞ୍ଚି ପାରିବା ଟିକେ କଷ୍ଟକର ହେଇପାରିଲା। ଆମେ ସେୟା ଭାବିକି ସବ୍ କଲେକ୍ଟର ଅଫିସ, ଯୋଉଟାକି ରାଉରକେଲା ଉଦିତନଗର ଅଛି, ସେଇଠି ଆମେ ଦେଇଛୁ, ଆମର ଆପ୍ଲିକେସନଟା ଦେଇଛୁ।